ଆଜି ଆମେ ଆରମ୍ଭ କରିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳାର ରାଜନୀତି ବିଜ୍ଞାନ। ଓକେ, ରାଜନୀତି ବିଜ୍ଞାନର ୟୁନିଟ୍ 1ର ରାଜନୀତି ତତ୍ତ୍ୱ, ପଲିଟିକାଲ ଥିଓରିରୁ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଉତ୍ତର। ଓକେ ପିଲାମାନେ ଦେଖ, ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକରି ପହଞ୍ଚିବ ଆଉ ଆପଣମାନେ ସବୁ ସବଜେକ୍ଟର ଏମିତିଆ ନୋଟ୍ ପାଇପାରିବେ। ଓକେ, ରାଜନୀତି କାହାକୁ କୁହନ୍ତି? ଓକେ, ଉତ୍ତର, ସମଗ୍ର ପୃଥିବୀରେ ରାଜନେତାମାନଙ୍କର ଅଭିସନ୍ଧିମୂଳକ କାର୍ଯ୍ୟକୁ ରାଜନୀତି କୁହାଯାଏ। ମାତ୍ର ରାଜନୀତି ହେଉଛି ପ୍ରତ୍ୟେକ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓକେ, ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସିରୁ ଆସିଛି, ଯାହାର ଅର୍ଥ ନଗର ରାଜ୍ୟ। ସକାରାତ୍ମକ ଅର୍ଥରେ ରାଜନୀତି ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ରାଷ୍ଟ୍ର, ସରକାର, କ୍ଷମତା, ବିବାଦ ଓ ବ୍ୟକ୍ତିର ବ୍ୟବହାର ନିର୍ଦ୍ଧାରିତ ହୋଇଥାଏ। ଓକେ, ନକାରାତ୍ମକ ଅର୍ଥରେ ରାଜନୀତି ହେଉଛି ସଭା ସମିତି, ନିର୍ବାଚନ, ଆନ୍ଦୋଳନ, ସ୍ଲୋଗାନ, ରାଜନେତାଙ୍କ ପ୍ରତିଶ୍ରୁତି ଆଦିକୁ ହିଁ ବୁଝାଇଥାଏ। ଓକେ, ଇଏ ଗଲା ରାଜନୀତି କାହାକୁ କୁହନ୍ତି ର ଉତ୍ତର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜନୀତିର ପ୍ରକୃତି କ'ଣ? ରାଜନୀତି ହେଉଛି ଏକ ସାମାଜିକ ପ୍ରକ୍ରିୟା ବା ଶାସନ ସମ୍ବନ୍ଧୀୟ କଳା। କ୍ଷମତା, ବିବାଦ, ସଂଘର୍ଷ ଓ ଆପୋଷ ବୁଝାମଣା ହେଉଛି ରାଜନୀତିର ଉପାଦାନ। ଇଏ ହେଉଛି ରାଜନୀତିର ପ୍ରକୃତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଜନୀତିର ବିଜ୍ଞାନର ପରିସର କେତେ ଭାଗରେ ବିଭକ୍ତ? ଓକେ, ଆନ୍ତର୍ଜାତିକ ରାଜନୀତି ବିଜ୍ଞାନ ସଂଗଠନର 1948 ମସିହାରେ ହୋଇଥିବା ପ୍ୟାରିସ୍ ସମ୍ମିଳନୀରେ ରାଜନୀତି ବିଜ୍ଞାନର ପରିସରକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ସେଗୁଡ଼ିକ ହେଲା, 1ରେ ରାଜନୈତିକ ତତ୍ତ୍ୱ, 2ରେ ରାଜନୈତିକ ଅନୁଷ୍ଠାନ, 3ରେ ରାଜନୈତିକ ପରିବର୍ତ୍ତନ, 4ରେ ଆନ୍ତର୍ଜାତିକ ସମ୍ପର୍କ। ଇଏ ହେଉଛି ରାଜନୀତି ବିଜ୍ଞାନର ପରିସର। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ତତ୍ତ୍ୱ କାହାକୁ କୁହନ୍ତି? ରାଜନୈତିକ ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ, ଯାହା ରାଷ୍ଟ୍ର, ବ୍ୟକ୍ତି ଓ ଗୋଷ୍ଠୀମାନଙ୍କର ସମ୍ପର୍କ ଓ ସମନ୍ୱୟ ସ୍ଥାପନ କରିଥାଏ। ରାଜନୀତି ତତ୍ତ୍ୱ ହିଁ ବିଭିନ୍ନ ରାଜନୈତିକ ଧାରଣାର ସ୍ପଷ୍ଟତା ପ୍ରତିପାଦନ କରିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର କାହାକୁ କୁହନ୍ତି? ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଉପରେ ରାଜନୈତିକ ଭିତ୍ତିକୁ ଆଧାର କରି ଆଇନଗତ ଭାବେ ସଂଗଠିତ ହୋଇଥିବା ସାର୍ବଭୌମ ମାନବ ଗୋଷ୍ଠୀକୁ ରାଷ୍ଟ୍ର କୁହାଯାଏ। ଓକେ, ମନେ ରଖ ପିଲାମାନେ, ରାଷ୍ଟ୍ର ଏକ ବ୍ୟାପକ ଜନସଂଗଠନ। କେତେ ଗୁଡ଼ିଏ ସମାଜର ସମାହାରରେ ରାଷ୍ଟ୍ର ଗଠିତ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଷ୍ଟ୍ର ଗଠନ ପାଇଁ ଆବଶ୍ୟକ ଉପାଦାନ କ'ଣ? ରାଷ୍ଟ୍ର ଗଠନ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଜନସଂଖ୍ୟା, ସ୍ୱାସ୍ଥ୍ୟ, ଭୂଖଣ୍ଡ, ସରକାର, ସାର୍ବଭୌମତ୍ୱ, ଆନ୍ତର୍ଜାତିକ ସ୍ୱୀକୃତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିବାଦ କାହାକୁ କୁହନ୍ତି? ଓକେ, ମାନବିକ ମୂଲ୍ୟବୋଧ ତଥା ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଉପରେ ପ୍ରତିଷ୍ଠିତ ସାମାଜିକ ତଥା ରାଜନୈତିକ ତତ୍ତ୍ୱକୁ ବ୍ୟକ୍ତିବାଦ ବୋଲି କୁହାଯାଏ। ହେଲା, ଏହାର ଜନ୍ମ ସପ୍ତଦଶ ଶତାବ୍ଦୀରେ ହୋଇଥିଲା। ବ୍ୟକ୍ତିବାଦୀମାନେ ବ୍ୟକ୍ତିକୁ ବ୍ୟାପକ ସ୍ୱାଧୀନତା ପ୍ରଦାନ କରି ରାଷ୍ଟ୍ରକୁ ସର୍ବନିମ୍ନ କ୍ଷମତା ପ୍ରଦାନ ପାଇଁ ଦୃଢ଼ ଦାବି କରିଥାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଜନମଙ୍ଗଳ ରାଷ୍ଟ୍ର କହିଲେ କ'ଣ ବୁଝ? ଯେଉଁ ରାଷ୍ଟ୍ର ତାର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକ ପୂରଣ କରି ଜନସାଧାରଣଙ୍କର ସମୂହ ମଙ୍ଗଳ ସାଧନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ, ତାହାକୁ ଜନମଙ୍ଗଳ ରାଷ୍ଟ୍ର ବୋଲି କୁହାଯାଏ, ଯାହାକୁ ୱେଲଫେୟାର ଷ୍ଟେଟ୍ ବୋଲି କହୁଛ। ଜନମଙ୍ଗଳ ରାଷ୍ଟ୍ର ବ୍ୟକ୍ତିବାଦ ଓ ସମାଜବାଦର ଏକ ମଧ୍ୟସ୍ଥ ପନ୍ଥା ଅଟେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ କହିଲେ କ'ଣ ବୁଝ? ଜଗତୀକରଣ ଏକ ଆନ୍ତର୍ଜାତିକ ପ୍ରକ୍ରିୟା, ଯାହାଦ୍ୱାରା ବିଶ୍ୱର ସମସ୍ତ ରାଷ୍ଟ୍ର ସେମାନଙ୍କର ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ କୌଶଳ, ପୁଞ୍ଜି ପାରସ୍ପରିକ ସହଯୋଗ ମାଧ୍ୟମରେ ଗଠନ ହୋଇଥାଏ। ଜଗତୀକରଣ ଉଦାରବାଦୀ ଆନ୍ତର୍ଜାତିକର ଚିନ୍ତାଧାରା ଅଟେ। ଓକେ, ଜଗତୀକରଣର ଏକ ଉଦାରବାଦୀ ଆନ୍ତର୍ଜାତିକ ଚିନ୍ତାଧାରା। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ଦେଖ ପିଲାମାନେ, ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ପାର୍ଥକ୍ୟ। ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ ନିମ୍ନୋକ୍ତ ପ୍ରଭେଦ ପରିଲକ୍ଷିତ ହୁଏ। କ'ଣ ପ୍ରଭେଦ ପରିଲକ୍ଷିତ ହୁଏ ଦେଖିବା ପିଲାମାନେ। ଏକରେ, ରାଜନୀତି କହିଲେ ରାଷ୍ଟ୍ରର ଶାସନ, ସରକାରର କାର୍ଯ୍ୟକାରିତା ଓ ସମସ୍ୟାବଳୀକୁ ବୁଝାଏ। ମାତ୍ର ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ସମ୍ପର୍କିତ ବିଜ୍ଞାନ ବା ତତ୍ତ୍ୱ, ଯାହା ରାଷ୍ଟ୍ରର ଗଠନ, ଉତ୍ପତ୍ତି, ପ୍ରକୃତି ଓ କାର୍ଯ୍ୟକାରିତା ବିଷୟରେ ଆଲୋଚନା କରେ। ଓକେ, ଦ୍ୱିତୀୟ ପାର୍ଥକ୍ୟ କ'ଣ କହୁଛି ରାଜନୀତି ଓ ରାଜନୀତି ବିଜ୍ଞାନ ମଧ୍ୟରେ? ରାଜନୀତି ବିଜ୍ଞାନ ବିଶାରଦମାନଙ୍କୁ ରାଜନୀତିଜ୍ଞ କୁହାଯାଏ, ମାତ୍ର ରାଜନୀତି କରୁଥିବା ଲୋକମାନଙ୍କୁ ରାଜନେତା କୁହନ୍ତି। ରାଜନୀତି ବିଜ୍ଞାନର ତତ୍ତ୍ୱ ଓ ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରାଗଲେ ତାକୁ ରାଜନୀତି ବୋଲି କୁହନ୍ତି। ରାଜନୀତି ବିଜ୍ଞାନ ଏକ ତତ୍ତ୍ୱ ଅଟେ, ମାତ୍ର ରାଜନୀତି ଏହି ତତ୍ତ୍ୱର ବାସ୍ତବ ରୂପାୟନ ଅଟେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ କ'ଣ ରାଜନୀତି ରାଜନୀତି ବିଜ୍ଞାନ ମଧ୍ୟରେ? ରାଜନୀତି ବିଜ୍ଞାନ ସୂତ୍ର ସାର୍ବଜନୀନ ଅଟେ, ମାତ୍ର ରାଜନୀତିର ପ୍ରକୃତି ଓ ରୂପରେଖ ରାଷ୍ଟ୍ର ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାତ୍ତ୍ୱିକ ରାଜନୀତି ଓ ପ୍ରୟୋଗାତ୍ମକ ରାଜନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାର୍ ଫ୍ରେଡରିକ୍ ପୋଲକ ତାଙ୍କ ପୁସ୍ତକ ରାଜନୀତି ବିଜ୍ଞାନ ଇତିହାସର ମୁଖବନ୍ଧରେ ତାତ୍ତ୍ୱିକ ଓ ପ୍ରୟୋଗାତ୍ମକ ରାଜନୀତି ମଧ୍ୟରେ ପ୍ରଭେଦ ବର୍ଣ୍ଣନା କରିଛନ୍ତି। କ'ଣ ସେ ପ୍ରଭେଦ ଦେଖେଇଛନ୍ତି ନା, ତାତ୍ତ୍ୱିକ ରାଜନୀତି ରାଷ୍ଟ୍ର ବିଷୟକ ତତ୍ତ୍ୱ ଜ୍ଞାନ ପ୍ରଦାନ କଲାବେଳେ ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ ସମ୍ପର୍କରେ ବର୍ଣ୍ଣନା କରେ। ଓକେ, କିଏ? ଏଇଟା ହେଉଛି ସାର୍ ଫ୍ରେଡରିକ୍ ପୋଲକ। ତାଙ୍କ ଯେଉଁ ପୁସ୍ତକ ଲେଖିଥିଲେ ରାଜନୀତି ବିଜ୍ଞାନ ଇତିହାସର ମୁଖବନ୍ଧ, ସେଥିରେ ସେ ତାତ୍ତ୍ୱିକ ରାଜନୀତି ଏବଂ ପ୍ରୟୋଗାତ୍ମକ ରାଜନୀତି ମଧ୍ୟରେ ପାର୍ଥକ୍ୟ ଦେଖିଛନ୍ତି। ଆଉ ଗୋଟେ କ'ଣ ପାର୍ଥକ୍ୟ କହିଲେ ନା, ତାତ୍ତ୍ୱିକ ରାଜନୀତି ସରକାର ଓ ଶାସନ ସମ୍ପର୍କରେ ଉଲ୍ଲେଖ କରିଥାଏ, ମାତ୍ର ପ୍ରୟୋଗାତ୍ମକ ରାଜନୀତି ଶାସନ ସମ୍ପର୍କୀୟ ବାସ୍ତବ ଧାରଣା ପ୍ରଦାନ କରେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ କ'ଣ? ତାତ୍ତ୍ୱିକ ରାଜନୀତି ଆଇନ, ଆନ୍ତର୍ଜାତିକ ଆଇନ ଓ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ବାସ୍ତବ ସମ୍ପର୍କକୁ ଅନୁଧ୍ୟାନ କରେ, ମାତ୍ର ପ୍ରୟୋଗାତ୍ମକ ରାଜନୀତି ଏହାର ବାସ୍ତବ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଓକେ, ତାତ୍ତ୍ୱିକ ରାଜନୀତି ଆଇନ ପ୍ରଣୟନ ଓ ଶାସନ ସମ୍ବନ୍ଧୀୟ ଧାରଣା ପ୍ରଦାନ କରେ, ମାତ୍ର ପ୍ରୟୋଗାତ୍ମକ ରାଜନୀତି ଆଇନର ପ୍ରୟୋଗ ବିଷୟରେ ଆଲୋଚନା କରେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ କ'ଣ ନା, ତାତ୍ତ୍ୱିକ ରାଜନୀତି କହିଲେ କେବଳ ବିଜ୍ଞାନକୁ ବୁଝାଏ, ମାତ୍ର ପ୍ରୟୋଗାତ୍ମକ ରାଜନୀତି ବାସ୍ତବ ରାଷ୍ଟ୍ର ଶାସନକୁ ବୁଝାଇଥାଏ। ଓକେ ପିଲାମାନେ ଦେଖ, ପରବର୍ତ୍ତୀ ପାର୍ଥକ୍ୟ ହେଉଛି କ'ଣ ନା, ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ। ରାଷ୍ଟ୍ର ଏକ, ପ୍ରଥମ ପାର୍ଥକ୍ୟ ଦେଖ, ରାଷ୍ଟ୍ର ଏକ ସାର୍ବଭୌମ ରାଜନୈତିକ ସଂଘ, ମାତ୍ର ସରକାର ରାଷ୍ଟ୍ରର ଏକ ଉପାଦାନ, ଯାହା ରାଷ୍ଟ୍ରର ଶାସନ ପରିଚାଳନା କରେ। ଓକେ, ଖରେ କ'ଣ ପାର୍ଥକ୍ୟ ନା, ରାଷ୍ଟ୍ରର ଚାରୋଟି ମୌଳିକ ଉପାଦାନ ମଧ୍ୟରୁ ସରକାର ଅନ୍ୟତମ। ରାଷ୍ଟ୍ର ସ୍ଥାୟୀ, ମାତ୍ର ସରକାର ପରିବର୍ତ୍ତନଶୀଳ। ଓକେ, ଘ, ରାଷ୍ଟ୍ର ଏକ କାଳ୍ପନିକ ଅଦୃଶ୍ୟ ସଂସ୍ଥା, ମାତ୍ର ସରକାର ବାସ୍ତବ ସଂସ୍ଥା ଅଟେ। ପରବର୍ତ୍ତୀ ପାର୍ଥକ୍ୟ ଉଁ କ'ଣ କହୁଛି? ରାଷ୍ଟ୍ର ସବୁ ଲୋକଙ୍କୁ ନେଇ ଗଠିତ, ମାତ୍ର ସରକାର ଅଳ୍ପ କିଛି ଲୋକଙ୍କୁ ନେଇ ଗଠିତ ହୋଇଥାଏ। ରାଷ୍ଟ୍ରରେ ସଭ୍ୟପଦ ବାଧ୍ୟତାମୂଳକ, ମାତ୍ର ସରକାର ସଭ୍ୟପଦ ସୀମିତ ଅଟେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ ଦେଖ, ବ୍ୟକ୍ତିବାଦ ଓ ସମାଜବାଦ ମଧ୍ୟରେ ପାର୍ଥକ୍ୟ। ପ୍ରଥମ ପାର୍ଥକ୍ୟ କ, ବ୍ୟକ୍ତିବାଦ ବ୍ୟକ୍ତି ସ୍ୱାଧୀନତା ଅଧିକାରକୁ ଅଗ୍ରାଧିକାର ଦେଇଥାଏ, ମାତ୍ର ସମାଜବାଦ ରାଷ୍ଟ୍ର ବା ସମାଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଏ। ତାପରେ ପାର୍ଥକ୍ୟ କ'ଣ ନା, ବ୍ୟକ୍ତିବାଦ ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ଦେବାକୁ ଯୁକ୍ତି କରେ, ମାତ୍ର ସମାଜବାଦ ରାଷ୍ଟ୍ର ହାତରେ ଅଧିକ କ୍ଷମତା ଦେଇଥାଏ। ବ୍ୟକ୍ତିବାଦ ରାଷ୍ଟ୍ରକୁ ଏକ ମନ୍ଦ ଅନୁଷ୍ଠାନ ବୋଲି ବିଚାର କରେ, ମାତ୍ର ସମାଜବାଦ ରାଷ୍ଟ୍ର ଏକ ଉତ୍ତମ ବ୍ୟବସ୍ଥା ବୋଲି ଯୁକ୍ତି କରେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ କ'ଣ ନା, ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ କେବଳ ପୋଲିସର ଭୂମିକା ପ୍ରଦାନ କରିଥାନ୍ତି, ମାତ୍ର ସମାଜବାଦୀମାନେ ରାଷ୍ଟ୍ରକୁ ସାମାଜିକ, ରାଜନୈତିକ, ଆର୍ଥିକ ଓ ଜନମଙ୍ଗଳକାରୀ କାର୍ଯ୍ୟ ପ୍ରଦାନ କରିଥାନ୍ତି। ବ୍ୟକ୍ତିବାଦ ଘରୋଇ ସମ୍ପତ୍ତିକୁ ସମର୍ଥନ କଲାବେଳେ ସମାଜବାଦ ଏହାକୁ ବିରୋଧ କରେ। ଓକେ, ପରବର୍ତ୍ତୀ ପାର୍ଥକ୍ୟ କ'ଣ ନା, ପାରମ୍ପରିକ ବ୍ୟକ୍ତିବାଦ ଓ ଆଧୁନିକ ବ୍ୟକ୍ତିବାଦ। ପ୍ରଥମ ପ୍ରଥମ ପାର୍ଥକ୍ୟ କ'ଣ କହୁଛି ନା, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ମଧ୍ୟରେ ପାରମ୍ପରିକ ବ୍ୟକ୍ତିବାଦ ପ୍ରସାର ଲାଭ କରିଥିଲା, ମାତ୍ର ଆଧୁନିକ ବ୍ୟକ୍ତିବାଦ ବିଂଶ ଶତାବ୍ଦୀର ଚିନ୍ତନ ଅଟେ। ଆଡାମ ସ୍ମିଥ, ସ୍ପେନ୍ସର ଓ ଜନ୍ ଷ୍ଟୁଆର୍ଟ ମିଲ୍ ପ୍ରମୁଖ ପାରମ୍ପରିକ ବ୍ୟକ୍ତିବାଦୀ ଅଟନ୍ତି, ମାତ୍ର ଲାସ୍କି, ଏମ୍.ପି. ଫୋଲେଟ୍, ନର୍ମାନ ଆଞ୍ଜେଲ ପ୍ରଭୃତି ଆଧୁନିକ ବ୍ୟକ୍ତିବାଦର ପ୍ରବକ୍ତା ଅଟନ୍ତି। ଓକେ, ଗ କ'ଣ ନା, ପାରମ୍ପରିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ଏକ ଆବଶ୍ୟକ ମନ୍ଦ ଅନୁଷ୍ଠାନ ବୋଲି ବିଚାର କରେ, ମାତ୍ର ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ଏକ ଉପାଦେୟ ସଂସ୍ଥା ବୋଲି ବିଚାର କରେ। ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତା କ୍ଷୁଣ୍ଣ କରେ ବୋଲି ପାରମ୍ପରିକ ବ୍ୟକ୍ତିବାଦ ବିଚାର କରେ, ମାତ୍ର ଆଧୁନିକ ବ୍ୟକ୍ତିବାଦ ରାଷ୍ଟ୍ରକୁ ଏକ ସହଯୋଗୀ ସଂସ୍ଥା ବୋଲି ବିଚାର କରିଥାଏ। ପାରମ୍ପରିକ ବ୍ୟକ୍ତିବାଦ ବ୍ୟକ୍ତିର ମର୍ଯ୍ୟାଦାର ସୁରକ୍ଷା ଓ ବ୍ୟକ୍ତିଗତ ପ୍ରଗତି ଉପରେ ଧ୍ୟାନ ଦେଇଥାଏ, ମାତ୍ର ଆଧୁନିକ ବ୍ୟକ୍ତିବାଦ ଗୋଷ୍ଠୀଗୁଡ଼ିକୁ ପ୍ରାଧାନ୍ୟ ଦିଏ। ଓକେ, ଶେଷ ପାର୍ଥକ୍ୟ କ'ଣ? ପାରମ୍ପରିକ ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ ପୋଲିସର ଭୂମିକା ପ୍ରଦାନ କରିଥାନ୍ତି, ମାତ୍ର ଆଧୁନିକ ବ୍ୟକ୍ତିବାଦୀମାନେ ରାଷ୍ଟ୍ରକୁ ଜନମଙ୍ଗଳକାରୀ ଭୂମିକା ପ୍ରଦାନ କରିଥାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଗତୀକରଣ ଓ ଅନ୍ତର୍ଜାତୀୟତାବାଦ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜଗତୀକରଣ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଆର୍ଥିକ ସହଯୋଗ ସମନ୍ୱୟ ଆଣିଛି, ମାତ୍ର ଅନ୍ତର୍ଜାତୀୟତାବାଦ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଶାନ୍ତିପୂର୍ଣ୍ଣ ସହଯୋଗ ପ୍ରତିଷ୍ଠା କରିଛି। ଜଗତୀକରଣ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆର୍ଥିକ ଓ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିଥାଏ, ମାତ୍ର ଅନ୍ତର୍ଜାତୀୟତାବାଦ ବିଶ୍ୱରୁ ଯୁଦ୍ଧ ଭୟ ଦୂର କରି ଶାନ୍ତି ପ୍ରତିଷ୍ଠା କରିବାକୁ ପ୍ରବର୍ତ୍ତାଇଥାଏ। ଓକେ, ଗ, ଜଗତୀକରଣ ବିଶ୍ୱରେ ରାଷ୍ଟ୍ରଗୁଡ଼ିକୁ ଆର୍ଥିକ ସହଯୋଗର ବନ୍ଧନରେ ଆବଦ୍ଧ କରିବାକୁ ପ୍ରୟାସ କରେ, ମାତ୍ର ଅନ୍ତର୍ଜାତୀୟତାବାଦ ରାଷ୍ଟ୍ରଗୁଡ଼ିକର ନିରାପତ୍ତା ଓ ସହଯୋଗ ଉପରେ ଧ୍ୟାନ ଦିଏ। ପରବର୍ତ୍ତୀ ପାର୍ଥକ୍ୟ, ଜଗତୀକରଣ ଓ ଅନ୍ତର୍ଜାତୀୟବାଦ। ଜଗତୀକରଣ ଅନ୍ତର୍ଜାତୀୟତାବାଦର ଆର୍ଥିକ ଦିଗ ଅଟେ। ଶେଷ ପାର୍ଥକ୍ୟ, ଜଗତୀକରଣ ଆର୍ଥିକ ଉପନିବେଶବାଦକୁ ସମର୍ଥନ କରେ, ମାତ୍ର ଅନ୍ତର୍ଜାତୀୟତାବାଦ ଏହାର ବିରୋଧ କରେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ପଲିଟିକାଲ ଥିଓରିର ପାର୍ଟ 2ର ଆଉ ଅବଶିଷ୍ଟାଂଶ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଲା, ତାପରେ ଆଉ ଯେଉଁ ଅବଶିଷ୍ଟାଂଶ 2 ମାର୍କିଆ, 3 ମାର୍କିଆ ସର୍ଟ କୋଶ୍ଚିନ୍ ରହିଲା। ଓକେ ପିଲାମାନେ, ପ୍ରଥମେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁ ଯାଇକରି ପହଞ୍ଚିବ। ଓକେ।